ରାୟଗଡ଼ାରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବନ୍ୟା ବିପନ୍ନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚିବାରେ ବିଭିନ୍ନ ସମସ୍ୟା ଦେଖାଦେଇଛି। ଦୀର୍ଘ ସମୟ ଧରି ଅଟକି ରହିଥିବା ରିଲିଫ ସାମଗ୍ରୀ ପୁଣି କଲ୍ୟାଣସିଂହପୁର ଅଭିମୁଖେ ଯାଇଛି। ହେଲିକପ୍ଟର ଯୋଗେ ବନ୍ୟା ବିପନ୍ନଙ୍କ ପାଇଁ ରିଲିଫ ସାମଗ୍ରୀ ପଠାଯାଇଛି। ଆକାଶ ମାର୍ଗରୁ ରିଲିଫ ବଣ୍ଟା ଚାଲିଛି। ଲଗାତାର ବର୍ଷା ଜାରି ରହିଥିବା ଯୋଗୁଁ କଲ୍ୟାଣସିଂହପୁର ବନ୍ୟା ବିପନ୍ନଙ୍କ ନିକଟରେ ଗତକାଲିଠାରୁ ରିଲିଫ ପହଞ୍ଚି ପାରୁନଥିଲା। ରିଲିଫ ସାମଗ୍ରୀ ନେଇ ରାୟଗଡ଼ାରୁ କଲ୍ୟାଣସିଂହପୁର ଯାଇଥିବା ଗାଡ଼ିଗୁଡ଼ିକ ଅଧା ରାସ୍ତାରେ ଅଟକି ରହିଥିଲା। ଚାରିଆଡ଼େ ପାଣି ଘେରି ରହିଥିବାରୁ ଗାଡ଼ିଗୁଡ଼ିକ କଲ୍ୟାଣସିଂହପୁର ପର୍ଯ୍ୟନ୍ତ ଯାଇପାରୁନାହିଁ। ଦେଖୁଛନ୍ତି ଚିତ୍ର, ଏପର୍ଯ୍ୟନ୍ତ କଲ୍ୟାଣସିଂହପୁରରେ କେମିତି ଅସୁବିଧାଜନକ ସ୍ଥିତିରେ ଲୋକେ ରହିଛନ୍ତି। ରାସ୍ତାଘାଟ, ପାଣି, ଗାଁ ଦାଣ୍ଡ ସବୁକିଛି ପାଣି ଭିତରେ ଏକାକାର ହେଇଯାଇଛି। ତ ଗାଁ ଉପରେ ମଧ୍ୟ ପାଣି ଚାଲିଛି ଏବଂ ଆକାଶ ମାର୍ଗରୁ ସାହାଯ୍ୟ ଦିଆଯାଉଛି, ସହାୟତା ଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, କଲ୍ୟାଣସିଂହପୁରରେ ବନ୍ୟା ପରିସ୍ଥିତି କେତେ ଗମ୍ଭୀର, ଆପଣ କଣ ଦେଖୁଛନ୍ତି ଚିତ୍ର?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ଗମ୍ଭୀରତା ଦେଖାଦେଇଥିଲା ଧୀରେ ଧୀରେ କମିବାକୁ ଲାଗିଲାଣି, କାରଣ ବର୍ଷା ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଛି, ଯାହାଫଳରେ କି ପ୍ରଶାସନ ମଧ୍ୟ ଟିକେ ଆଶ୍ୱସ୍ତ ହେଇଛି। ଆଉ ଯାହା ଆଶ୍ୱସ୍ତ ହେବା ସହିତ ଗମନାଗମନ ପାଇଁ ରାସ୍ତା ଖୋଜୁଛି, ଆଉ ଯୋଉ ଜାଗା ଗୁଡାକୁ ଯାଇପାରୁନଥିଲେ ସେମାନେ ସେ ଜାଗାକୁ ଯିବା ପାଇଁ ମଧ୍ୟ ପ୍ରଶାସନ ସଫଳ ହୋଇପାରୁଛି। ଆଉ ରିଲିଫ କାମକୁ ତ୍ୱରାନ୍ୱିତ କରାଯାଇଛି। ଯୋଉମାନେ ସବୁ ବନ୍ୟା ଜଳରେ ଥିଲେ ତାଙ୍କୁ ସବୁ ସ୍କୁଲ ଘରରେ ରଖାଯାଇଛି, ପଞ୍ଚାୟତ ଘରରେ ରଖାଯାଇଛି। ସେମାନେ ସବୁ ଖାଦ୍ୟ ପୁରା ଆକାଶ ମାର୍ଗରୁ ପକାଯାଉଛି। ସକାଳ 6ଟାରେ ହେଲିକପ୍ଟର ଆସିଥିଲା, ବାୟୁସେନାର ହେଲିକପ୍ଟର ବିଶାଖାପାଟଣାରୁ, ସିଏ ମଧ୍ୟ ଲାଗି ପଡିଛି। ବର୍ତ୍ତମାନ ପ୍ରଶାସନ ଆଉ ଗୋଟେ ଦଳ ମଧ୍ୟ ପ୍ରତ୍ୟେକ ବିଭାଗର ବିଦ୍ୟୁତ ଖୁଣ୍ଟ ଗୁଡା ଯେଭଳି ଭାବରେ ପଡି ରହିଛି, ବିଦ୍ୟୁତ ନାହିଁ, ପାଣିର ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା ଦେଖାଦେଇଛି। ଆଉ ସେମାନଙ୍କ ଲାଗି ମଧ୍ୟ ତା ସହିତ ଯୋଉ ବନ୍ୟ ଜନ୍ତୁ ଗୁଡାକ ସେମାନେ ଖାଇବା ପାଇଁ କିଛି ନାହିଁ, ତା ପାଇଁ ମଧ୍ୟ ଗୋଖାଦ୍ୟ ହିସାବରେ କିଛି ପଠାଯାଉଛି, ପ୍ରଶାସନ ନେବା ପାଇଁ ଯାଇଛି। ଯୋଉ ରାସ୍ତାଘାଟ ଗୁଡା ଯେଭଳି ପାଣି ଅବସ୍ଥାରେ ରହିଛି ତାକୁ ଧୀରେ ଧୀରେ ଯିବାକୁ ପଡୁଛି, ଯେହେତୁ କୋଉ ଜାଗାରେ ଭାଙ୍ଗିବାର ସମ୍ଭାବନା ମଧ୍ୟ ରହିଛି। 5ଟି ବ୍ରିଜ ଭାଙ୍ଗି ପଡିଛି, ସେଥିପାଇଁ ବଡ ଧରଣର ଯିବା ଆସିବା ବନ୍ଦ ପଡିଛି। ତେଣୁକରି ବର୍ତ୍ତମାନ ଯଦି ସିଧାସଳଖ ଆମେ କହିବା ବନ୍ୟା ପରିସ୍ଥିତି ଟିକେ ମାନେ ସୁଧୁରୁଛି, ବର୍ଷା ପାଣି କମିବାକୁ ଚାଲିଛି।
ତଥାପି ରମେଶ, ବର୍ତ୍ତମାନ କେତେ ଲୋକ ଜଳବନ୍ଦୀ ହେଇ ଅଛନ୍ତି, କେତେ ଗାଁ ଭିତରେ ପାଣି ପଶିଛି, ଗୃହପାଳିତ ପଶୁମାନଙ୍କର ଅବସ୍ଥା କେମିତି ଅଛି, କଣ ଅଛି ଅପଡେଟ୍?
ସଂଗ୍ରାମ, ଦେଖନ୍ତୁ, ରାୟଗଡ଼ା ବ୍ଲକ, ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର, କଲନଡା ବ୍ଲକ ଏବଂ ଯୋଉ ମୁଖ୍ୟ ସମସ୍ୟା ଦେଖାଯାଇଛି ରାୟଗଡ଼ାର 12ଟି ପଞ୍ଚାୟତ, ତା ସହିତ କଲ୍ୟାଣସିଂହପୁରର ଯୋଉଟା ରହିଛି 12ଟି ଗାଁ ଏଭଳି ପାଣି ଘେରରେ ରହିଥିଲା, ଯାହାଫଳରେ କି ବର୍ତ୍ତମାନ ଆଶ୍ୱସ୍ତ ହେଇଛି। ଏବେ ପୁଣି ଆହୁରି 7ଟି ଗାଁ ମଧ୍ୟ ପାଣି ଘେରରେ ରହିଛି, ସେମାନଙ୍କୁ ମଧ୍ୟ ରିଲିଫ ଉଦ୍ଧାର କାମରେ ଲାଗିଛନ୍ତି। ପାଣି ଧୀରେ ଧୀରେ ଖସୁଛି ଆଉ ସେମାନଙ୍କୁ ଖାଇବା ପଦାର୍ଥ ମଧ୍ୟ ଦିଆଯାଉଛି ବର୍ତ୍ତମାନ ସମୟରେ। କିନ୍ତୁ ପଶୁମାନଙ୍କର ଆକଳନ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ପ୍ରତ୍ୟେକ ଘର ଯୋଉମାନେ ସବୁ ପାଣି ଭିତରେ ରହିଥିଲେ ଅଧିକାଂଶ ପଶୁ ଭାସି ଯାଇଥିବାର ସମ୍ଭାବନା, ଯେମିତି ଛେଳି, ମେଣ୍ଢା ଏମାନଙ୍କୁ ଭାସି ଯାଇଛି। କେତୋଟି ଗାଈ ଗୋରୁକୁ ସେମାନେ ଅଟକାଇ ରଖି ଆଣିପାରିଛନ୍ତି, ଆଉ କେତୋଟି ଗଛରେ ମଧ୍ୟ ପଡିକି, ଗଛ ପଡିକି ଇଏ ପଡିକି ମରି ବି ଯାଇଛନ୍ତି ଏଭଳି ସ୍ଥିତି। କିନ୍ତୁ ତାର ଆକଳନ ବର୍ତ୍ତମାନ ସୁଦ୍ଧା ପ୍ରଶାସନ କରିପାରି ନାହିଁ, ଯେହେତୁ ବର୍ତ୍ତମାନ ରାସ୍ତା ଖୋଲୁଛି ଆଉ ସେମାନେ ସୁଯୋଗ ପାଉଛନ୍ତି ସେ ଜାଗାରେ ପହଞ୍ଚିବା ପାଇଁ। ଆକଳନ ପରିବାର ମଧ୍ୟ ଏଣେ ତେଣେ ସବୁ ରହିଛନ୍ତି।
ତ ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ବନ୍ୟା ପାଣି ଭିତରେ ଅଛି, ଅନେକ ଫସଲ ନଷ୍ଟ ହେଇଯିବ ଏମିତି ଆଶଙ୍କା ରହୁଛି କି ନାହିଁ?
ସଂଗ୍ରାମ, ନିଶ୍ଚିତ ରୂପରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେତେବେଳେ ବନ୍ୟା ପରିସ୍ଥିତି ଉପୁଜିଲା, ଚାରିଆଡେ ପାଣି ହେଲା, ସେ ଜାଗାରେ କେବଳ ମଣିଷମାନଙ୍କୁ କିଭଳି ବା ଜନସାଧାରଣଙ୍କୁ କିଭଳି ଉଚ୍ଚ ସ୍ଥାନକୁ ଅଣାଯିବ, ସେମାନଙ୍କୁ କିଭଳି ରିଲିଫ ଖାଦ୍ୟ ଦିଆଯିବ, ତା ଉପରେ ସମସ୍ତଙ୍କ ପ୍ରଶାସନ ଚିନ୍ତା ରହିଲା। ତାପରେ ପରବର୍ତ୍ତୀ ସମୟରେ ଆସିଲା କି ସେମାନଙ୍କ ଗାଈ ଗୋରୁ ଗୃହପାଳିତ ପଶୁକୁ। ଏବେ ଯଦି ଆମେ ଜମି ଚିନ୍ତା କରିବା ତାହେଲେ ନିଶ୍ଚିତ ରୂପରେ ଚାରିଆଡେ ଜଳମଗ୍ନ ହେଇଛି। ସିଧାସଳଖ ଯଦି କହିବା କଲ୍ୟାଣସିଂହପୁର 70 ଭାଗ ଜଳମଗ୍ନ ରହିଲା ବେଳେ ରାୟଗଡ଼ା ବ୍ଲକ, ରାୟଗଡ଼ା ଜିଲ୍ଲାର ରାୟଗଡ଼ାର ମାନେ ମୁଖ୍ୟ 12ଟି ପଞ୍ଚାୟତ ସିଏ ମଧ୍ୟ ଜଳମଗ୍ନ ଅଛି। ତା ମାନେ 25,000 ଲୋକ ବର୍ତ୍ତମାନ କ୍ଷୟକ୍ଷତି ରହିଛନ୍ତି। ତ ସେମାନଙ୍କ ଜମି ଆକଳନ କରିବା ମହା ମୁସ୍କିଲ ରହିଛି, କିନ୍ତୁ ଜଳସ୍ତର କମିଲା ପରେ ଜିଲ୍ଲା ବିଭାଗ ତାର ଆକଳନ କରିପାରିବ।
ଓକେ
ସଂଗ୍ରାମ, ବର୍ତ୍ତମାନ ସମୟରେ।
ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଦେଖୁଛନ୍ତି କନକ ନ୍ୟୁଜର ଏକ୍ସକ୍ଲୁସିଭ ଚିତ୍ର, ଆକାଶ ମାର୍ଗରୁ କେମିତି ଖାଦ୍ୟ ପୁଡ଼ିଆ ଦେବା ପାଇଁ ଚେଷ୍ଟା କରାଯାଉଛି, ତା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ସବୁ ରିଲିଫ ସାମଗ୍ରୀ ଆକାରରେ ପକାଯାଉଛି ଆକାଶ ମାର୍ଗରୁ ହେଲିକପ୍ଟର ସାହାଯ୍ୟରେ। ଲୋକମାନେ କେଉଁ ପ୍ରକାର ହତାଶମୟ ପରିସ୍ଥିତିରେ ଅଛନ୍ତି ଚିତ୍ର ସ୍ପଷ୍ଟ କରୁଛି। ଗାଁ ଦାଣ୍ଡରେ ବା ଗାଁର ଚାରିପଟେ କେବଳ ପାଣି ଘେରି ରହିଛି, ରାସ୍ତାଘାଟ, ଜମି, ବିଲ ବାଡ଼ି ସବୁକିଛି ପାଣି ଘେରରେ ରହିଥିବାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ତା ସହିତ ଆକାଶରୁ ଖାଦ୍ୟ ପୁଡ଼ିଆ ପକାଯାଉଛି, ରିଲିଫ ସାମଗ୍ରୀ ପଠାଯାଉଛି, ଚୁଡ଼ା, ଗୁଡ଼, ତା ସହିତ ମହମବତୀ, ଅତ୍ୟାବଶ୍ୟକ ସାମଗ୍ରୀ ସବୁ ରିଲିଫ ଆକାରରେ ଆକାଶ ମାର୍ଗରୁ ପକାଇବା ପାଇଁ ବ୍ୟବସ୍ଥା କରାଯାଇଛି।